ବନ୍ଧୁ ମିଳନରେ ଏକାଠି ହେଲେ ବିଜେଡି ବିଧାୟକ ଓ ବିଧାୟିକା। ପୋଲସରା ବ୍ଲକ ଅନ୍ତର୍ଗତ ସିଂହାସନୀ ପୀଠ କଲ୍ୟାଣ ମଣ୍ଡପଠାରେ ଗଞ୍ଜାମ ଜିଲ୍ଲା ବିଜେଡି ଦଳର ବନ୍ଧୁ ମିଳନ କାର୍ଯ୍ୟକ୍ରମ ସହ ଏକ ସାଙ୍ଗଠନିକ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ବୈଠକ ଗଞ୍ଜାମ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅଞ୍ଜଳି ସ୍ୱାଇଁ ପରିଚାଳନା କରିଥିଲେ। ଏହି ବୈଠକରେ ସମସ୍ତ ପୂର୍ବତନ ସାଂସଦ, ବିଧାୟକ, ବିଧାୟିକାମାନେ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲାରେ 22ଟି ବ୍ଲକ ରହିଥିବା ବେଳେ ପ୍ରାୟ 505ଟି ଗ୍ରାମ ପଞ୍ଚାୟତ ରହିଛି। ଏହା ସହିତ 69 ଜିଲ୍ଲା ପରିଷଦକୁ ନେଇ ଗଞ୍ଜାମ ଜିଲ୍ଲାରେ ଡିଆରଡିଏ ଗଠନ ହୋଇଛି, ଯାହାଦ୍ୱାରା ନୂତନ ସରକାର ଗଠନ ହେବା ପରଠାରୁ ସମସ୍ତ ଜିଲ୍ଲା ପରିଷଦ ଓ ସେଠାକାର ଅଧ୍ୟକ୍ଷମାନଙ୍କୁ ଅଣଦେଖା କରାଯାଉଛି। ବିଜେପି ସରକାର ସମୟରେ ପଞ୍ଚାୟତରେ କୌଣସି ବି ଗୋଟିଏ ଉନ୍ନତିମୂଳକ କାର୍ଯ୍ୟ ହେଉନଥିବା ନେଇ ଅଭିଯୋଗ କରିଛନ୍ତି ଜିଲ୍ଲା ପରିଷଦର ସଭ୍ୟମାନେ। ଏନେଇ ବିଜେଡି ନିର୍ବାଚିତ ଜନପ୍ରତିନିଧିମାନଙ୍କୁ ଅବହେଳା କଲେ ବିଜେପି ସରକାର ବିରୋଧରେ ତୀବ୍ର ଜନ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛି ବିଜେଡି।
ଆମର ଗଞ୍ଜାମ ଜିଲ୍ଲାରେ 69 ଜିଲ୍ଲା, 69 ଜିଲ୍ଲା ପରିଷଦ ସଭ୍ୟ ସଭ୍ୟାରୁ ବିଜୁ ଜନତା ଦଳ 67 ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ନିର୍ବାଚିତ ହେଇଛନ୍ତି। ଏକ ବର୍ଷ ହେବ ବିଜେପି ସରକାର ଆସିଲା ପରେ ଜିଲ୍ଲା ପରିଷଦ ହେଉ, ସରପଞ୍ଚ ହେଉ, ପଞ୍ଚାୟତ ସମିତିର ଅଧ୍ୟକ୍ଷମାନଙ୍କୁ ଅଣଦେଖା କରୁଛନ୍ତି। ସେମାନେ କ'ଣ ଯେ କୌଣସି ପରିସ୍ଥିତିରେ ଏମାନଙ୍କୁ କାମ କରେଇ ଦେବେ ନାହିଁ। ତାଙ୍କ ଦଳର ଲୋକ ହିଁ କାମ କରିବେ, ତାଙ୍କ ଦଳ ଲୋକ ହିଁ ଅଫିସକୁ ଆସିବେ। ବିଜୁ ଜନତା ଦଳ କୌଣସି ଜନପ୍ରତିନିଧି ଅଫିସକୁ ଆସିପାରିବେ ନାହିଁ। ତେଣୁ ଆମେ ଆଜି ସମସ୍ତ ଡିଫିଟେଡ୍ ଏମଏଲଏ, ଏମପି ଏବଂ ଜିଲ୍ଲା ପରିଷଦ ମାନେ ବୈଠକ ବସିଛୁ। ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନକୁ ଆମେ ସତର୍କ କରିଦେଉଛୁ, ଯଦି ଏ ପ୍ରକାର କାର୍ଯ୍ୟଧାରା ବିଜେପି ବିଧାୟକ, ସାଂସଦ ଏବଂ ତାଙ୍କ କର୍ମୀମାନେ କରନ୍ତି, ଜନ ଆନ୍ଦୋଳନ ହେବ।
ଆମର ସମସ୍ୟା ଅଛି, ଜିଲ୍ଲା ପରିଷଦମାନଙ୍କୁ ବିଭିନ୍ନ ଯେଉଁ ଫଣ୍ଡ ଦିଆଯାଉଛି ବର୍ଷକୁ 11-12 ଲକ୍ଷ ଟଙ୍କା, ତାକୁ ମଧ୍ୟ ସଂକୁଚିତ କରାଯାଉଛି। ଏ ସରକାର, ଆମେ ସବୁବେଳେ 12-14 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଦେଉଥିଲୁ, ଏ ବର୍ଷ 11 ଲକ୍ଷ ଟଙ୍କା ଆମକୁ ପ୍ରୋଜେକ୍ଟ ଦେଇଛନ୍ତି କରିବା ପାଇଁ। କେବଳ ଆମେ କୌଣସି କୋଠ ଘରକୁ ଦେଇପାରୁନୁ, ଆମେ କେବଳ ଦେଇପାରୁଛୁ ସ୍କୁଲ, ଅଙ୍ଗନବାଡ଼ି ଘରକୁ ଏବଂ ମେଡ଼ିକାଲ, ପୋଷ୍ଟ ଅଫିସକୁ। ତେଣୁ ଆଗାମୀ ଦିନରେ ଆମେ କମ୍ୟୁନିଟି ସେଣ୍ଟର କେମିତି ପ୍ରତିଷ୍ଠା ହେବ, ସେ ଦାବି ମଧ୍ୟ ସରକାରଙ୍କ ପାଖରେ ରଖିବୁ ଏବଂ ଜିଲ୍ଲା ପରିଷଦମାନଙ୍କର ପାଣ୍ଠି କେମିତି ବୃଦ୍ଧି ହେବ, ଯେ ଅଧିକା ଆମକୁ 50 ଲକ୍ଷ ଟଙ୍କା ପାଣ୍ଠି ଦେବେ ସରକାର, ତାପରେ ମଧ୍ୟ ସରକାରଙ୍କୁ ଆମେ ଅବଗତି କରାଇବୁ।
ଦେଖନ୍ତୁ, ଆଜି ସମସ୍ତେ ଜିଲ୍ଲା ପରିଷଦ ମାନେ ଆମମାନଙ୍କୁ ଡାକିଥିଲେ ତାଙ୍କର ଗ୍ରିଭେନ୍ସେସ୍ ଶୁଣିବା ପାଇଁ। ଏଇଟା ତାଙ୍କର ଗ୍ରିଭେନ୍ସେସ୍ ବୋଲି ଭାବନ୍ତୁନି, ଏଇଟା ଲୋକଙ୍କର ଯେଉଁ ଗ୍ରାଉଣ୍ଡ ଲେଭେଲରେ ଯେଉଁ ଲୋକ ରହୁଛନ୍ତି, ତାଙ୍କର ଯେଉଁ ମୌଳିକ ସମସ୍ୟା ରହୁଛି, ତାକୁ ଏଇଠି ଉପସ୍ଥାପନ କରୁଥିଲେ। କୋଉ ଲେଭେଲରେ ବ୍ଲକରେ ତାଙ୍କୁ ହାରାସ କରାଯାଉଛି କି କଥା ଶୁଣୁନାହାନ୍ତି, ବହୁତ ଜଣ ନଥାଉଛନ୍ତି, ଉପସ୍ଥିତ ହିଁ ନଥାଉଛନ୍ତି ଅଫିସର ମାନେ, ଏସବୁ ଜିନିଷ ଉପରେ ଆଲୋଚନା ହେଇଥିଲା। ଆଗାମୀ ଦିନ ଆପଣ ଦେଖିବେ, ଯଦି ଏସବୁ ଇସ୍ୟୁଜକୁ ଆଡ୍ରେସ୍ ନ କରାଯାଉଛି, ଆମେ ବି ଯିବୁ, ବ୍ଲକରେ ବସିବୁ। ଆମେ ବହୁତ ନମ୍ର ଭାବରେ ଏସବୁ ଇସ୍ୟୁଜକୁ ଉପସ୍ଥାପନ କରିବୁ, କିନ୍ତୁ ଯଦି କେହି ଶୁଣନ୍ତିନି କି ମାନନ୍ତିନି, ଆଗାମୀ ଦିନ ଆନ୍ଦୋଳନ ହେବ।
ପୋଲସରାରୁ ମନୋଜ କୁମାର ଘଡ଼େଇଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।